ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ। ଘଟଣା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମୋହନପୁର ଗ୍ରାମରେ ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ବଧୂ ହତ୍ୟା ପରି ସଙ୍ଗୀନ ଅଭିଯୋଗ ଆସିଛି। ଆଳି ଥାନାରେ ଝିଅର ବାପା ସୁଦର୍ଶନ ମଲ୍ଲିକଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତାଙ୍କ ଝିଅ ରଞ୍ଜିତା ମଲ୍ଲିକଙ୍କୁ ତାଙ୍କ ସ୍ୱାମୀ ଶ୍ରୀରାମ ମଲ୍ଲିକ, ବୟସ 28 ବର୍ଷ, ତାଙ୍କ ପରିବାର ଲୋକେ ସବୁ ମିଶି ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାଟିର ସତ୍ୟାସତ୍ୟ ଏଯାଏଁ ଜାଣିବା ସମ୍ଭବପର ହୋଇନାହିଁ।
ନାଁଟା ପାର୍ବତୀ ମଲ୍ଲିକ। ବୋଉ ବା ଏଇଭଳି ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ପାଟି ଝଗଡ଼ାରେ ବୋଉ ମଲା, ଜୀବ ହତ୍ୟା କଲା। ନାଇଁ ଆଜ୍ଞା, ପିଟାପିଟି ପ୍ରସନ୍ନ ନାହିଁ।
ହଁ।
ଆମେ ତ ବୁଢ଼ା ବୁଢ଼ୀ, ଆମେ ଗୋଟେ ବସାରେ, ସେ ତାଙ୍କ ପୁଅ ରହିଲେ ଗୋଟେ ବସାରେ, ସେ ତାଙ୍କର ଏଇଥିପାଇଁ ତାଙ୍କର ଝଗଡ଼ା।
8 ଦିନ ଧରି କୋଉଭଳି ଭାବେ ଝଗଡ଼ା ହଉଛି?
ସ୍ୱାମୀ ମାନେ ସିଏ କହୁଛନ୍ତି ଯେ ତମେ କାହିଁକି ଯାଉଛ, ବୁଲୁଛ, ଚାଲୁଛ, କାହିଁକି ତମେ ଇଏ କରୁଛ, ତାଙ୍କର ଇଏ କରୁଛ। ମାନେ ବୋଉ କହୁଛି, ଆଚ୍ଛା ତମେ ଏ ବାପା ବୁଲୁଛ, ତମ ସ୍ତ୍ରୀ ତମେ ଘରକୁ ନେଇ ଏଇଆ କହିପାରିବେ କି?
ହୁଁ।
ଏଇଥିପାଇଁ
ଝଗଡ଼ାଟା ଏମିତି କେମିତି ହେଲା ଯେ ଜଣେ ଆତ୍ମହତ୍ୟା କଲା ଭଳି ଘଟଣା ହେଲା? କୋଉ ଭଳି ଭାବେ ଝଗଡ଼ା ହେଲା?
ସେଇଥିପାଇଁ ବା ଆଉ କେଉଁ ଅନ୍ୟ ଭାବରେ ନାହିଁ। ମୁଁ ବା ଯାହା କହୁଛି ତମକୁ ଏଇ ତିନିଥର କହିନି, ସେଇଥିପାଇଁ।
ସାଗର ମଲ୍ଲିକ, ବାପା ନାଁ ସୁଦର୍ଶନ ମଲ୍ଲିକ। ଆଜ୍ଞା, ମୁଁ ଯାଇଥିଲି ଆଳିକି। ଆଳିକି ଆସିଲା ପରେ ମୋ ଭଉଣୀକି ପ୍ରଚୁର ଭାବରେ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି, ସେଥିପାଇଁ ସେ ଆତ୍ମହତ୍ୟା କରିଛି। ମୂଳ କାରଣ ଯେହେତୁ ମୁଁ ଆସିଲି, ସମସ୍ତେ ଚାରିପଟ ବଇଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ତାକୁ ବଡ଼ ଭାଇ, ତାକୁ ଦେଢ଼ଶୁର ସମସ୍ତେ ଅଛନ୍ତି। ଥିବା ଭିତରେ ସ୍ୱାମୀ ଶ୍ରୀରାମ ମଲ୍ଲିକ ଏବଂ ତାଙ୍କର ଶାଶୁ ଦୁଇ ଜଣ ମିଶି ଆଉ ସମସ୍ତେ ଉପସ୍ଥିତିରେ ମାରୁଛନ୍ତି। ମୁଁ ଆସି ଧରିବାରୁ ମୋତେ ବି ଭୟଙ୍କର ମାଡ଼ ମାରିଛନ୍ତି। ତା ପୂର୍ବରୁ ମୋ ସ୍ତ୍ରୀ ଥିଲା ବି ଉପସ୍ଥିତ। ସ୍ତ୍ରୀ ଉପସ୍ଥିତ ଥିଲା ଭିତରେ ଆମେ କହିଲୁ କି ମୁଁ ଝିଅକୁ ନେଇଯାଉଛି। ନା, ତମେ ନେଇପାରିବନି। ଶ୍ରୀରାମ ମଲ୍ଲିକ କହିବା କଥା, ଆଜି ତମ ଝିଅ ଏଇଠି ମରିବ, ତୁମକୁ ବାଡ଼େଇକି ମାରିଦେବି, ତମେ ବି ଏଠୁ ଶୀଘ୍ର ପଳେଇଯାଅ। ମୁଁ କହିଲି ବାପାଙ୍କୁ, ତାକୁ ଶ୍ୱଶୁର ଯିଏ ହେବେ ଗୋଦିଧର ମଲ୍ଲିକ, ତାଙ୍କୁ କହିଲି ଯେ ତମେ ବାପା ଦେଖ, ତମ ପୁଅ ଏମିତି କ'ଣ ଭାବରେ ଅତ୍ୟାଚାର କରୁଛନ୍ତି କ'ଣ ପାଇଁ? ଯେହେତୁ ତାଙ୍କ ବାପା କହିଲେ ମୁଁ ନଥିଲି, ଆସିକି ଜଷ୍ଟ ପହଞ୍ଚିଲି। ଆସିଲା ପରେ ମୁଁ କହିଲି ଯେ ବାପା ଦେଖ, ଏଇଭଳିଆ ତାଙ୍କ ଉପସ୍ଥିତିରେ ବି ମାରିଛନ୍ତି। ମାଡ଼ ମାରିଲା ପରେ ମୋ ଉପସ୍ଥିତିରେ ଆଣିକି ବାହାରେ ପକେଇ ମାରିଲା ପରେ ମୁଁ କହିବାର ଅଭିଯୋଗ କଲା, ମୋତେ କିଳା ଚପଲରେ ପିଟିଛନ୍ତି, ମାରିଛନ୍ତି। ମାରିଲା ପରେ ଯେହେତୁ ଝିଅ ମୋ ଭଉଣୀ ରଞ୍ଜିତା ମଲ୍ଲିକ ସେ ଶାରୀରିକ ମାନସିକ ଯନ୍ତ୍ରଣା ପାଇ ଯେହେତୁ ସେ ସୁସାଇଡ଼ କରିଛନ୍ତି। ଏସବୁ ସମସ୍ତେ କିନ୍ତୁ ତା ଶାଶୁ ଶ୍ୱଶୁର ଆମର ନେଉଳ ମଲ୍ଲିକ ଏବଂ ତାଙ୍କର ପତ୍ନୀ ଓ ତାଙ୍କ ଝିଅ ସମସ୍ତେ ଉପସ୍ଥିତି ଓ ନଣ୍ଡା ମଲ୍ଲିକ ତାଙ୍କର ସ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲା ସମୟରେ ସେମାନେ ଏଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯାହାକି ଏ ଦେଶର ଆଇନ ଶୃଙ୍ଖଳାକୁ କିଛି ବି ମାନୁନାହାନ୍ତି। ଯେହେତୁ ମୁଁ ଏତିକି ନ୍ୟାୟ ଚାହୁଁଛି ଯେ ମୋ ଭଉଣୀକି ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଦରକାର। ମୋର ଏତେ କିଛି କହିବାର ନାହିଁ।
ସେ ମାଇକ୍ ଟିକେ ବନ୍ଦ କର।
ସୁଦର୍ଶନ।
କଣ?
ସୁଦର୍ଶନ ମଲ୍ଲିକ।
କୁହନ୍ତୁ, କଣ ଘଟଣା ହେଇଛି?
ଆଜ୍ଞା, ମୁଁ କିଛି କହିପାରିବିନି, ମୁଁ ବାସ୍ତବ ଜାଣିନାହିଁ। କେତେ ଦିନ ହେଲା ରାଗିଛି ଆଜ୍ଞା। ମୁଁ ଏଇପଟରେ ଗାଁକୁ 24 ଘଣ୍ଟା ଯାଉଛି। ଝଗଡ଼ା ଏଠି ଟିକେ ଭଲ ମନ୍ଦ ହେଲେ ମୁଁ ଶୁଣେ, ଜାଣେ, କିନ୍ତୁ କାଲି ଖବର କିଛି ମୁଁ ଜାଣିନି। ସେ ପୁଅ ବୋହୂ ଜାଣିଛନ୍ତି। ମୋର ଏତିକି କହିବାର, ଆଉ କିଛି ଅଧିକ କହିପାରିବିନି।
ଆଳିରୁ ମାନସ ପଣ୍ଡାଙ୍କ ସହିତ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।